ଉହାନ ସହରରୁ ସୃଷ୍ଟି କୋଭିଡ-19 ଅଥବା କରୋନା ଭୂତାଣୁ ବିଶ୍ୱ ସମୁଦାୟକୁ ଥରହର କରିଦେଇଛି। ବୈଜ୍ଞାନିକମାନେ ମଧ୍ୟ ଶତ ଚେଷ୍ଟା ଜାରି ରଖିଛନ୍ତି ଔଷଧ ବାହାର କରିବା ପାଇଁ। ବିଶ୍ୱ ସମୁଦାୟ ମଧ୍ୟ ଆଜି ଏକତ୍ରିତ ଏ ଭୂତାଣୁକୁ ସମୂଳେ ନାଶ କରିବା ପାଇଁ। ତେବେ ସବୁଠୁ ବଡ଼ କଥା ହେଉଛି, କିପରି ଜାଣିବା ଯେ ଆମ ଶରୀରରେ କରୋନା ଭାଇରସ ଅଛି? ଗଳା ଭିତରେ କୁଣ୍ଡାଇ ହେବା, ଶୁଖିଲା କାଶ ହେବା, ଦେହରେ ଉଚ୍ଚ ତାପମାତ୍ରା ବଢ଼ିବା, ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ଅନୁଭବ କରିବା, ଗନ୍ଧ ଏବଂ ସ୍ୱାଦ ବାରି ନପାରିବା। ତେବେ ଆମେ ଏଠାରେ କହି ରଖୁଛୁ, କରୋନାକୁ ହାଲକା ଭାବେ ନେବା ନାହିଁ କି କରୋନାକୁ ନେଇ ଭୟଭୀତ ହେବା ନାହିଁ। ନକାରାତ୍ମକ ଚିନ୍ତାଧାରା ଜୀବନରେ ଅବସାଦ ଭରି ଦେଇଥାଏ, କିନ୍ତୁ ସକାରାତ୍ମକ ଚିନ୍ତାଧାରା ଆତ୍ମବିଶ୍ୱାସ ଉଦ୍ରେକ କରିଥାଏ। ଏଣୁ ନକାରାତ୍ମକ ଚିନ୍ତାଧାରାରୁ ଉର୍ଦ୍ଧ୍ୱକୁ ଯାଇ ଦୃଢ଼ତାର ସହ କରୋନାର ମୁକାବିଲା କରନ୍ତୁ। ସଚେତନ ହୁଅନ୍ତୁ, ସୁରକ୍ଷିତ ରୁହନ୍ତୁ। ଓଡ଼ିଶାରେ ମଧ୍ୟ 54 କରୋନା ପଜିଟିଭ ଜଣାଯାଇଛି। ସେଥିମଧ୍ୟରୁ 10 ଜଣ ସୁସ୍ଥ ହୋଇଥିବା ବେଳେ ଅନ୍ୟମାନେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ଓଡ଼ିଶା ସରକାର ଏହି ପରିସ୍ଥିତିକୁ ଦୃଷ୍ଟିରେ ରଖି ଆଗାମୀ ଏପ୍ରିଲ 30।